ଶିକ୍ଷକମାନଙ୍କୁ, ଯିଏକି ସମାଜରେ ମୁଁ ଭାବୁଛି ସେବା ଦେବାରେ, ଶିକ୍ଷା ସେବା ଦେବାରେ ଅଗ୍ରଗଣ୍ୟ, ତାଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଗୋଟିଏ ଦିନ, ମାନେ ଆମେ ଗୋଟିଏ ଦିନ ଦେଲେ ମଧ୍ୟ ତାହା ମାନେ ପାଇବ ନାହିଁ, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିଛୁ। ଏହା ଏକ ନିଆରା ପ୍ରୟାସ, ଯେମିତି ମୁଁ କହି ରଖିଛି ଆଗରୁ ମଧ୍ୟ। ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ପ୍ରୟାସ ଜାରି ରହିବ। ଶିକ୍ଷା ଏବଂ ଶିକ୍ଷକମାନଙ୍କୁ ଉତ୍ସାହ କରିବାର ସବୁ ପ୍ରକାର ପଦକ୍ଷେପ ପ୍ରଭୃତି ଆଶା କରୁଛି ଆଗକୁ ମଧ୍ୟ ଜାରି ରହିବ।
ଟିଜିଟି ମୋର ସାଇନ୍ସ, ମ୍ୟାଥ୍, ମ୍ୟାଥମେଟିକ୍ସ। ଆଜିର ଏତେ ସୁନ୍ଦର ଗୋଟେ ଗୁରୁ ଦିବସ ଉପଲକ୍ଷେ ଆମର ଏମଏଲଏଙ୍କ ତରଫରୁ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ମେନ୍ କରି ଗୁରୁମାନେ ଯେଉଁ ଲକ୍ଷ୍ୟ ରଖିକି ଛାତ୍ରମାନଙ୍କୁ ଗଢ଼ୁଛନ୍ତି, ତାଙ୍କ ପ୍ରତି ଗୋଟେ ସୁନ୍ଦର କୃତଜ୍ଞତାର ଦିନ ହେଉଛି ଆଜି, ଯେଉଁଟାକି ଆମର ମାନନୀୟ ଏମଏଲଏଙ୍କ ଦ୍ୱାରା ହେଇଛି। ସେଥିପାଇଁ ହୃଦୟରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜି ବିଭିନ୍ନ ମାହାଙ୍ଗା ଆଉ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତିକି ଆମର ପ୍ରାଇମେରୀ ସ୍କୁଲ ହଉ, ହାଇସ୍କୁଲର ବିଭିନ୍ନ ସବଜେକ୍ଟ ଟିଚରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ଏଚଏମ୍ ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ଗୋଟେ ସୁନ୍ଦର ଅବସର ଆଉ ଟିଚର୍ସମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ସୁନ୍ଦର ଅପରଚ୍ୟୁନିଟି, ସୁନ୍ଦର ସୁଯୋଗ ସାର୍ ଦେଇଛନ୍ତି, ସେଥିପାଇଁ।
ଆଜି ମୋର ସୌଭାଗ୍ୟ, ଆମ ଅଞ୍ଚଳର ସୌଭାଗ୍ୟ ଯେ କୁସୁପୁର ଭଳିଆ ପବିତ୍ର ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ବରପୁତ୍ରମାନଙ୍କ ମାଟି, ସ୍ୱର୍ଗତ ନନ୍ଦକିଶୋର ବଳ, ନନ୍ଦକିଶୋର ସାମଲ, ମାହାଙ୍ଗା ଗାନ୍ଧୀ ସଚି ଜେନା, ପ୍ରଦ୍ୟୁମ୍ନ କିଶୋର ବଳ ଏବଂ ଶିଳ୍ପୀ ଗୁରୁ ବି ବର୍ମାଙ୍କ ମାଟିରେ ଆଜି ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ଗୁରୁ ଗୌରବ ସମାରୋହ ଅନୁଷ୍ଠିତ ହୋଇଛି। ଏବଂ ଏଠି ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଶିକ୍ଷକ, ସରକାରୀ, ବେସରକାରୀ, school, college, elementary, secondary, higher secondary, higher education ସମସ୍ତ ବର୍ଗର ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରାଯାଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ପାଖାପାଖି 100 ଜଣ ଗୁରୁଜୀ ଗୁରୁମାମାନଙ୍କୁ ଉତ୍ସର୍ଗୀକୃତ ସେବା ଏବଂ ଶିକ୍ଷା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଆମ ଅଞ୍ଚଳର ଏକ ପରମ୍ପରା। ମୁଁ ଆଜି ଅଞ୍ଚଳର ଜନପ୍ରତିନିଧି ହିସାବରେ, ଅଞ୍ଚଳର ସନ୍ତାନ ହିସାବରେ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଯେଭଳି ପବିତ୍ର ମାଟିରେ ଏଭଳି ପବିତ୍ର ଗୁରୁ ପୂଜା କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ଅତ୍ୟନ୍ତ ସୌଭାଗ୍ୟବାନ।